ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହକୁ ସୌନ୍ଦର୍ଯ୍ୟ, ପ୍ରେମ, ଐଶ୍ୱର୍ଯ୍ୟ, ବୈଭବ ଏବଂ ଭୌତିକ ସୁଖର କାରକ ବୋଲି ବିବେଚନା କରାଯାଏ। ଏହି ଗ୍ରହ ବିବାହ, ସମ୍ପର୍କ ଏବଂ ସୃଜନଶୀଳତା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। 2025 ଅକ୍ଟୋବର 9 ତାରିଖରେ ଶୁକ୍ର ଗ୍ରହ କନ୍ୟା ରାଶିରେ ପ୍ରବେଶ କରିବେ। ଏହି ଗୋଚର କିଛି ରାଶିଙ୍କ ପାଇଁ ବିଶେଷ ଭାବେ ଲାଭଦାୟକ ହେବ। ତେବେ ସେମାନେ କେଉଁ ରାଶି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କନ୍ୟା ରାଶିରେ ଶୁକ୍ରଙ୍କ ଗୋଚର 9 ଅକ୍ଟୋବରରୁ 2 ନଭେମ୍ବର 2025 ପର୍ଯ୍ୟନ୍ତ ରହିବ। ଏହି ସମୟରେ ଭୌତିକ ସୁଖ, ପ୍ରେମ ଏବଂ ବିଳାସିତା ସହ ଜଡ଼ିତ ବିଷୟରେ କିଛି ଚ୍ୟାଲେଞ୍ଜ ଆସିପାରେ। ତେବେ ଶୁକ୍ରଙ୍କ ଏହି ଅବସ୍ଥାନ ବିଶ୍ଳେଷଣାତ୍ମକ ଏବଂ ବ୍ୟବହାରିକ ଦୃଷ୍ଟିକୋଣରୁ ପ୍ରୋତ୍ସାହିତ କରିଥାଏ, ଯାହା କିଛି ରାଶିଙ୍କୁ କ୍ୟାରିୟର, ବ୍ୟବସାୟ ଏବଂ ସମ୍ପର୍କରେ ଲାଭ ଦେବ। ଏହି ଗୋଚର ବିଶେଷ କରି କଳା, ସୌନ୍ଦର୍ଯ୍ୟ, ଡିଜାଇନ୍ କିମ୍ବା ଅର୍ଥନୀତି କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ଶୁଭ ହେବ। ଆସନ୍ତୁ ଜାଣିବା କେଉଁ ରାଶିଙ୍କ ପାଇଁ ଏହା ଶୁଭ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କ ଗୋଚର ଚତୁର୍ଥ ଭାବକୁ ପ୍ରଭାବିତ କରିବ। ଏହି ଭାବ ସୁଖ, ମାତା ଏବଂ ସମ୍ପତ୍ତି ସହ ଜଡ଼ିତ। ଏହି ଗୋଚର ଆପଣଙ୍କ ପାଇଁ ଆର୍ଥିକ ଓ ସାମାଜିକ ଲାଭ ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଗାଯୋଗ ଦକ୍ଷତା ଏବଂ ନେଟୱାର୍କିଂ ନୂଆ ସୁଯୋଗ ଆଣିବ। ବ୍ୟବସାୟରେ ଭାଗିଦାରୀ ଲାଭଜନକ ହେବ ଏବଂ ନିବେଶରୁ ଭଲ ରିଟର୍ଣ୍ଣ ମିଳିପାରେ। ପରିବାର ଓ ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ, ଯାହା ପାରିବାରିକ ଜୀବନରେ ସୁଖ ଆଣିବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ ଏବଂ ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ତେବେ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କ ଗୋଚର ତୃତୀୟ ଭାବକୁ ପ୍ରଭାବିତ କରିବ। ଏହି ଭାବ ପରାକ୍ରମ, ଯୋଗାଯୋଗ ଏବଂ ଛୋଟ ଯାତ୍ରା ସହ ଜଡ଼ିତ। ଏହି ଗୋଚର କର୍କଟ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳତା ଓ ଯୋଗାଯୋଗ ଦକ୍ଷତାର ପ୍ରଶଂସା ହେବ, ଯାହା ନୂଆ ଦାୟିତ୍ୱ କିମ୍ବା ପ୍ରୋଜେକ୍ଟ ଆଣିପାରେ। ବ୍ୟବସାୟୀମାନଙ୍କୁ ନୂଆ ଅର୍ଡର କିମ୍ବା ଭାଗିଦାରୀ ମିଳିବ, ଯାହା ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଆପଣଙ୍କର ସାମାଜିକ ସ୍ଥିତିରେ ଉନ୍ନତି ହେବ ଏବଂ ପରିବାର କିମ୍ବା ବନ୍ଧୁଙ୍କଠାରୁ ସହଯୋଗ ମିଳିବ। ବେକାର ବ୍ୟକ୍ତିଙ୍କ ପାଇଁ ନୂଆ ଚାକିରିର ସୁଯୋଗ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ ଏବଂ ଛୋଟ ଯାତ୍ରା ସୁଖଦାୟୀ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନସିକ ଶାନ୍ତି ଓ ଶକ୍ତିର ବୃଦ୍ଧି ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କ ଗୋଚର ଲଗ୍ନ ଭାବରେ ହେବ। ଏହି ଭାବ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଆତ୍ମବିଶ୍ୱାସକୁ ପ୍ରଭାବିତ କରିଥାଏ। ଏହି ଗୋଚର ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କର ଆକର୍ଷଣ ଶକ୍ତି ଏବଂ ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଯାହା ସାମାଜିକ ଏବଂ ବ୍ୟକ୍ତିଗତ ଜୀବନ ସମ୍ମାନ ବୃଦ୍ଧି କରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଜନା ସଫଳ ହେବ ଏବଂ ପଦୋନ୍ନତି କିମ୍ବା ବୋନସର ଯୋଗ ସୃଷ୍ଟି ହେବ। ଆର୍ଥିକ ଦୃଷ୍ଟିରୁ ନୂଆ ସୂତ୍ରରୁ ଧନ ଲାଭ ହେବ। ନିବେଶ ବଜାରରୁ ଲାଭର ସମ୍ଭାବନା ରହିଛି। ପରିବାରରେ ସହଯୋଗ ମିଳିବ ଏବଂ ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଉତ୍ସାହିତ ରହିବେ, ତେବେ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କ ଗୋଚର ଦ୍ୱାଦଶ ଭାବରେ ହେବ, ଯାହା ବିଦେଶ ଖର୍ଚ୍ଚ ଏବଂ ଆଧ୍ୟାତ୍ମିକତା ସହ ଜଡ଼ିତ। ଏହି ଗୋଚର ତୁଳା ରାଶିଙ୍କ ପାଇଁ ସକାରାତ୍ମକ ହେବ। ଯେଉଁମାନେ ବିଦେଶ ସହ ଜଡ଼ିତ କାର୍ଯ୍ୟ କିମ୍ବା ବ୍ୟବସାୟରେ ନିୟୋଜିତ, ସେମାନଙ୍କ ବଡ଼ ଲାଭର ସମ୍ଭାବନା ରହିଛି। ଏହି ସମୟରେ ଆକସ୍ମିକ ଧନଲାଭ, ଯେପରି ପୁରୁଣା ନିବେଶ କିମ୍ବା ଅଟକି ରହିଥିବା ଟଙ୍କା ଫେରସ୍ତ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ପ୍ରୋଜେକ୍ଟ କିମ୍ବା ଭାଗିଦାର ଲାଭଜନକ ହେବ। ପ୍ରେମ ସମ୍ପର୍କରେ ଗଭୀରତା ବୃଦ୍ଧି ପାଇବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ଆସିବ, ଯାହା ମାନସିକ ଶାନ୍ତି ଦେବ। ସ୍ୱାସ୍ଥ୍ୟ ପାଇଁ ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କ ଶୁକ୍ରଙ୍କ ଗୋଚର ଏକାଦଶ ଭାବକୁ ପ୍ରଭାବିତ କରିବ। ଏହି ଭାବ ଆୟ ଓ ଲାଭ ସହିତ ଜଡ଼ିତ। ଏହି ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆୟର ନୂଆ ସ୍ରୋତ ଖୋଲିବ। ଏହି ସମୟରେ ଆମଦାନୀ, ରପ୍ତାନି, ସେୟାର ବଜାର ସଂସ୍ଥା ସହ ଜଡ଼ିତ ଲୋକଙ୍କୁ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମକୁ ମାନ୍ୟତା ମିଳିବ ଏବଂ ଚାକିରିରେ ଉନ୍ନତିର ଯୋଗ ସୃଷ୍ଟି ହେବ।
ପ୍ରେମ ଓ ବନ୍ଧୁତାରେ
ଶାନ୍ତି ବନ୍ଧୁତାରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପରିବାର ସହ ସମୟ କାଟିବାରୁ ସ୍ୱାସ୍ଥ୍ୟ ପାଇଁ ସନ୍ତୁଳିତ ଦୈନନ୍ଦିନ ଜୀବନଯାପନ ବଜାୟ ରଖନ୍ତୁ।